ତୁ ଆସିବୁ ଯା, ଆମର ଡିସ୍କସନ୍ ଚାଲିଛି।
ମୁଁ ସେଇଥିପାଇଁ ମୁଁ ଏପଟେ ଆସୁଛି।
ହଁ, ମୁଁ କହିବା କଥା କଲୁ, ମତେ ଗୋଟିଏ କଥା ବୁଝା। ତୁ ଯୋଉ ମତେ ସେଦିନ ବାଟରେ 1900 ଟଙ୍କା ଦେଲୁ, ସେଇଟା ଠିକ?
ହଉ।
ସେଇଟା ଠିକ ନା?
ହଉ, ଠିକ ଅଛି।
ତୁ ମତେ କହୁନୁ ହଉ।
ହଉ, ଠିକ ଅଛି। ମୁଁ ମାନୁ
ନା, ମତେ ତ ତୁ ମୋ କୈଫିୟତର ଉତ୍ତର ତ ଦବୁ ପୁଣି।
ଦଉଛି ବା, ତୋର ତ ଉଲ୍ଟି ଇଏ ହେଇଯାଉଛି।
ହଁ, ନା, ମୁଁ ଟିକେ ଉଲ୍ଟା ସିଧା ଲୋକ, ମୁଁ ସେମିତି, ମୁଁ ମୂଳରୁ ସେମିତି। ମୋ ଭାଇ ବି ମତେ ଜାଣିଛି ମୂଳରୁ ଇଏ ସେମିତି ହେଲା। ମୋ ମାନେ ତମ ପାଇଁ ଜାନ୍ ଦେଇଦେବି, ନହେଲେ ମୁଁ ଇଏ କରିଦେବି।
ହଉ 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 ହଉ, କୁହ କଣ 1900 ଟଙ୍କା?
ମତେ ତୁ ଯୋଉ ନା ନା, ଭୁଲ ହେଇଥିଲା, ତତେ ଦେଲା ଲୋକଟା ଭୁଲ।
ହଁ, ମୋର ଭୁଲ ହେଇଥିଲା। ହଁ, ଦେଲା ଲୋକଟା ଭୁଲ।
ଭୁଲ ନୁହଁ ନା?
ହଉ, ଠିକ ଅଛି।
ହଉ ଠିକ ଅଛି ବୋଲି କହିଲା ବେଳକୁ ମତେ ଲାଗୁଛି କଣ କହିଲୁ, ମୋର ଭୁଲ।
ହଁ,
ମୁଁ ତତେ ଗୋଟେ ବାଧ୍ୟ କରିକି କହିଲାରୁ ତୁ କହୁଛୁ ମୋର ଭୁଲ।
ନା ନା ନା, ଭାଇ, ଭାଇଙ୍କର ଭୁଲ, ଭାଇଙ୍କର ଏଇଟା ଭୁଲ।
ତୁ କହ, ଜଣେ ଯଦି ମେଡିକାଲ ଗଲା ବେଳେ କେତେ ପଇସା ନିହାତି ଦରକାର, ଦବା ଦରକାର?
ନିହାତି 20,000 ଟଙ୍କା ଦରକାର।
ନା, ଏଟା ଭଲ ମାଇଣ୍ଡର କଥା ନୁହେଁ। ଚାଲ ଚାଲ, ଯା, ବାଳ ଉପାଡ଼ିବା କଥା ଉପାଡ଼ିବ, ଯା।
ନା, ମୁଁ ଦେଖିନି ନା, ତୁମେ ଗୋଟେ କଣ କନି ମାନେ ଝଗଡ଼ା ହାଣ୍ଟି କରି ଘର ବିଶୃଙ୍ଖଳା କରିବାର କଥା ହେଲା।
ହଁ, ତା ମାନେ ମତେ 1900 ଟଙ୍କା ଦବ, ମୁଁ ଯାଇ ଗାଣ୍ଡି ମରେଇବି ମେଡିକାଲରେ,
ଆଉ କଣ, ମୁଁ ତମକୁ ଇଏ ଏଇ ତ ଦେଖୁନ, କଣ ଗୋଟେ କହିଲ ଭାଇନା,
ଗାଣ୍ଡି ମରେଇବି ମେଡିକାଲ।
ଗୋଟେ କଥା ଗୋଟେ ଠିକ ନାହିଁ, ଗୋଟେ କଥା ଗୋଟେ କହିବାର ଗୋଟେ ଇଏ ନଥାଏ।
କୋଉଟା ତା ମାନେ ବଡ ଭାଇ 1900 ଟଙ୍କା ଦବ, ଏଇଟା ଠିକ? ତୋ ବୁଝା ବଣଆ ଠିକ?
ବଡ ଭାଇ ତମେ, ମୁଁ କିଛି ବୁଝିପାରୁନି। ତୁମେ ଯଦି ନିଜର ଭାବିଥାନ୍ତ, ତୁମେ କେବେ କହିନଥାନ୍ତ ଯେ ବଡ ଭାଇ 1900 ଟଙ୍କା ଦେଲେ ମୁଁ ଆଉ ମୁଁ ଯେମିତି ମାଗି ନ ପାରିବି ହେଲା।
ତୁ କଣ କହୁଛୁ?
ଆଉ ମୁଁ ତ କହୁଛି ସେଇ କଥା ଯେ ହଉ ହଉ, ଠିକ ଅଛି, ଭାଇଙ୍କର ଭୁଲ, ହଁ ଠିକ ଅଛି, ତୁମେ କହିଲ, ମୁଁ ମାନୁଛି ଭୁଲ ଅଛି, ତମର ଭୁଲ ଅଛି, ଭାଇ ବୁଝିପାରିଲେନି ସେ କହିଲେ।
ତୁ କଣ ତୁ ମତେ ତୁ ତାହେଲେ ତୁ ହଁ, ଯେ ସେମାନେ ଭାବିଲେ ଯେ ଇଏ ମତେ ମାଗିବ ଯାଇକି, ମୁଁ ହଉଛି ସାଙ୍ଗେ ସାଙ୍ଗେ।
ତୁମେ ଗୋଟେ ସାନ ଭାଇଟା, ତୁମେ ଗୋଟେ, ମୁଁ ଗୋଟେ ସାନ ଭାଇଟା, ମୁଁ ଗୋଟେ ମୋର ଗୋଟେ ଜିନିଷଟେ ଦରକାର ଅଛି, ମୁଁ କଣ ଭାଇ ବଡ ଭାଇ ମୁଁ ମାଗିପାରିବିନି?
ତୁ ଏଇଆ ଭାବୁଛୁ। ହୁଁ। ହଁ, ତାମାନେ ଗଲା ବେଳେ ଯେତେବେଳେ ମୋ ମାଇକିନା ବାଟରେ ମରିଯାଇଥାନ୍ତା, ମୁଁ ତାକୁ କହିଥାନ୍ତି, ଭାଇ ମୋ ମାଇକିନା ମରିଯାଇଛି, ଆଉ 2000 ପଠା।
ବାଟରେ କାହିଁକି ମରିବ? ବାଟରେ ଗଲାବେଳେ ଯଦି କଣ ହବ କିଏ କହିପାରିବ? ମେଡିକାଲରେ ପହଞ୍ଚିଲା।
ଆଉ ସେ ତମେ ତ ପଇସା ମୂଳରୁ ଦଉନ, ମୁଁ ଯାଇ ମେଡିକାଲ ପହଞ୍ଚିମି କେମିତି? ଟଙ୍କା 5-10 ହଜାର ସିଜେ।
ମୁଁ ଭାଇ, ତୁମେ ସବୁବେଳେ ମାନେ କଥା ଭୁଲୁନ କେବେ, ସେଇ କଥାକୁ ମନେ ରଖିଥିବ ଯେ କେବେ ସୁଯୋଗ ଆସିବ ସୁଯୋଗ ସୁଝେଇବି।
ହଁ, ଓହୋ, ତା ମାନେ ତୁ କହୁଛୁ କଣ, ଆମେ ଦେଇଦେଲୁ ୟାକୁ, ଇଏ ତାର ସେଠି ଗାଣ୍ଡି ମରେଇକି ଯେମିତି ହେଲେ ଆସୁ।
ତୁମେ ତମେ କହିପାରିବନି, ଯଦି ଆସୁଥିବ କୁଆଡ଼େ କହିପାରିବନି।
କଣ କହ ନା କାହାକୁ କହିବି ନା? ତତେ ବା ତିନି ଥର ରିଚାର୍ଜ କରିବା କଥା କହିଲା ବେଳକୁ କି ହଗିସ୍ କଥା କହିଲା ବେଳକୁ ତୁ 3-4 ଦିନ ପରେ ନେଇକି ଯାଉଛୁ।
ହଉ ହଉ ହଉ, ରୁହ, ଠିକ ଅଛି।
ଦେଖ, କଣ ପାଇଁ ସେ ତାମାନେ ସେ ଛୁଆ 4 ଦିନ ହଗି ସାରିଲା ପରେ ବିଛଣାର କି ଏଠି ତାପରେ ହଗି ଯିବ, ତୋ ଚିନ୍ତାଧାରା ଏଇଆ
ହଁ, ମୋର କଣ ଚିନ୍ତାଧାରା, ମୋର ଭୁଲ ଥିଲା, ମୋ ଚିନ୍ତାଧାରା ମୁଁ କରିଥିଲି ସେଇଟା ମୋର ଭୁଲ ହେଇଥିଲା।
ନା? ଯୋଉଟା ମୁଁ ବାଧ୍ୟ କରିକି କହୁଛି ବୋଲି ତୁ ହଁ ମାରିବୁନି।
ନା, ଏବେ କୁହ, ନା ନା, ଏବେ କୁହ, ଏବେ କୁହ, ମୁଁ ଶୁଣୁଛି, ମୁଁ କିଛି ଶୁଣୁଛି।
ମୁଁ ତତେ 5 ଥର ଫୋନ କଲି, କୁଲୁ ଟିକେ ରିଚାର୍ଜ କରିଦେ, ଟିକେ କରିଦେଲି, ତୁ 50 ଟଙ୍କା, 60 ଟଙ୍କା, 80 ଟଙ୍କା ଏଇଭଳିଆ ରିଚାର୍ଜ କରୁଥିଲୁ, ଯେମିତି 8-10 ଦିନ ସରିଯିବ। କି ମାସେ ହେଲା ରିଚାର୍ଜ, ମାସେ ପାଇଁ ରିଚାର୍ଜ ପକଉନି ଏକାଥରେ।
ହଉ,
ତତେ କାହିଁକି କହିନି ଏଇଥିପାଇଁ ଯେ କୁଲୁଟା ଆମର ସବୁ କଥା ଭାଇ ସାଙ୍ଗେ ଲିଙ୍କ ରଖିକି ପଚାରି ଉଚାରିକି କରୁଛି ବୋଲି ତାକୁ କୁହାହଉଛି। ତା ମାନେ ସିଏ 4 ଦିନ ପରେ କରିବ ବୋଲି ତତେ କହିବାର କଣ ମୂଲ୍ୟ? ମୁଁ ତ ଭାଇଙ୍କୁ କହିଛି ନା, ଭାଇ ଟିକେ ରିଚାର୍ଜ କରିଦିଅନି, ସିଏ ତ ଭାଇ ସାଙ୍ଗେ ସାଙ୍ଗେ କରିଦେବ। ତତେ କାହିଁକି କହିଲି? କାରଣ ଭାଇ କି କଣ ମୁଁ ସବୁ କଥା କହିବି? ତୁ ଯେତେବେଳେ ବୁଝୁଛୁ, ମୁଁ ଭାଇ କହିଲି କୁଲୁ କହିଦେଲେ, କୁଲୁ ତାର ଭାଇ କତିରୁ ଯାଇ କହିଦେଇ କରିଦବ, କିନ୍ତୁ ତୋର 4 ଦିନ ଲେଟ୍ ହବ। ଯେ ମାଇକିନା ଡେଲି ପକେଇଲନି ପକେଇଲନି, ଗେ ଛାଡ଼, ହଗିଛି ଆଜି ଆଣିଲା ନା ଆଉ କାଲିକି ନବ, ଏଇଭଳିଆ କଥା କହି କହି ତମକୁ ମୁଁ ଫୋନ କରିମି, ସିଏ ମତେ ଫୋନ କରିବ, ସଇଲା। ତାପରେ ବହୁତ କିଛି କଥା କୁଲୁ ମାନେ ତୁ ମତେ ରିଆକ୍ଟ କରେନା ହେଲା।
ନା ମତେ କୁହ, ମୁଁ ଟିକେ ଶୁଣିଥାଏ ଭୁଲଟା, ଆମେ ଦେଖୁଛି ଆମର ଭୁଲ କେତେ,
ତମ ତୋ ଭୁଲ ଆଉ
ଆମର ଭୁଲ, ମୋର ଭୁଲ, ଭାଇଙ୍କର ଭୁଲ, ଆମ ସମସ୍ତଙ୍କ ଭୁଲ, କୁହ।
ହେଲା। ଦ୍ୱିତୀୟ, ମତେ ଯୋଉଦିନ କୁଲୁ ତୁ 1900 ଟଙ୍କା ଦେଲୁନି ନା, ମୁଁ କୌଣସି କଥା ମୋର ମନେ ନାହିଁ ହେଲା। ମତେ ଯୋଉଦିନ ତୁ 1900 ଟଙ୍କା ଦେଲୁ ବାଟର, ମୁଁ ସେଇଦିନ ମୋ ମନ ଭାଙ୍ଗିଗଲା। ମୁଁ କହିଲି ଯାହା ହଉ, ଭାଇମାନଙ୍କୁ ନେଇକି ସଂସାର କରିଥିନି, ଗୋଟେ ମାଇକିନା କତିରୁ ଭିନ୍ନ ହେଇକି ଯେ ତାକୁ ମୁଁ କାଢିଦେନି କେବଳ ସାଙ୍ଗର ରହିବା ପାଇଁ।
ହେଲା, କେବଳ ସାଙ୍ଗର ରହିବା ପାଇଁ। ତୁ ଏ କାହାଣୀ ଜାଣିଛୁ ନା ଠିକ ନା ଜାଣିପାରୁନୁ? କଣ ପାଇଁ ମୁଁ କାଢିଦେନି ତାକୁ? କଣ ତୋ ଭାଉଜର ଭୁଲ ଥିଲା କି? ସେ ଯୋଉ ଅଲଗା ଗୋଟେ ଭାଉଜ, କଣ ତାର ଭୁଲ ଥିଲା? ବାହା ହବାର ମାନେ କଣ କାଢିଦବା? କୁଲୁ, ଯେତେ ସେ ଖରାପ ହେନେ ଥରେ ଗୋଟିଏ ଥର ତୁ କହ, କଣ ବାହା ହେଇଥିନି ମୁଁ ତାକୁ କାଢିଦେମି ବୋଲି କହୁନୁ? କେତେ କେତେ ଠାକୁର ଦେବା ଦେବୀଙ୍କି ସାକ୍ଷୀ ରଖିକି ବାହା ହବା, ତାଙ୍କ ପରିବାରକୁ ନେଇକି ଇଏ କରିବା, ତାପରେ ମୁଁ ତାକୁ କାଢିଦେଲି। କଣ ପାଇଁ କାଢିଦେଲି? ଗୋଟିଏ କଥା କୋଉଦିନ ତମେ ଚିନ୍ତା କରୁନ ନା ପେରା ଭାଇ କଣ କରିଛି?
ମତେ କୁହ, ଆମେ କଣ କଲେ ଆମର ଠିକ ହବ?
ନା ନା, ତମେ ଯାହା ଚିନ୍ତା କରୁଛ ସେଇଆ କର।
ତୁମେ କୁହ, ଆମେ ଧର ଯାହା ବି ହେଲେ ସବୁବେଳେ କ୍ଲିୟର ହେଇଯିବାଟା ହିଁ ଭଲ।
ମୋର ଶୁଣୁ। ନା, ମୁଁ ବା ତତେ କହୁଛି।
ତୁମେ ଜାଣିନ, ଧର ଏଇ ଟିକେ ତୁମେ ମନ ଭିତରେ ସବୁବେଳେ ସନ୍ଦେହ ରଖିକି ଜଳିବ ଯେ ଭାଇ କୁଲୁ ଇଏ ଗୁଡାକ ବୁଝୁନାହାନ୍ତି, ହେଲା।
ହେଇ କୁଲୁ ଅନାନି, ମୁଁ ସେ କଥା ଭାବି ନାହିଁ ରେ କେବେ।
ସେଥିପାଇଁ ତୁମେ କ୍ଲିୟର ହେଇଯିବା ଦରକାର, ହେଲା।
ମୁଁ ତୋ କଥା ନେଇକି ସବୁବେଳେ ଭାବେ ଯେ ଆମ କୁଲୁଟି ହଉଛି ମାନେ ବହୁତ ପ୍ରେସର ଭିତରେ ରହୁଛି, ହେଲା। ମୁଁ ଭାବେ, କିନ୍ତୁ ମୋ ମାଇଣ୍ଡ କି ଯାହା ଆସେ ମୁଁ ସେଇଆ ଗାଳି ଦେଇକି ଯାହା କରେ। କିନ୍ତୁ ମୋ ହିସାବରେ ମୋର କିଛି ନାହିଁ। ମୁଁ ମୋ ସ୍ତ୍ରୀ କି ବି କାଢି ଦେଇଛି ଆଜି, ମାନେ ଭିନ୍ନ ନ ହମି ବୋଲି। ଆଉ କାଲି ବି ମୁଁ ଭିନ୍ନ ନ ହବା ପାଇଁ ଚାହେଁ, କାରଣ ମୁଁ ଚାହେଁ ମୋ ଭାଇଟି ମୋ ଆଗରେ ଅଛି। ମୁଁ ଯେତେବେଳେ 500 ଟଙ୍କା ମାଗିନେଇକି ମୋ ଭାଇ ସାଙ୍ଗେ ସାଙ୍ଗେ 500 ଟଙ୍କା ଦଉଛି, ଏଇ ସାଙ୍ଗେ ମୋର ଯାହା ଦରକାର ସେଇଆ ଦଉଛି। ତେଣୁକରି ମୁଁ କିଛି ମାଇଣ୍ଡରେ ରଖୁନାହିଁ। ଆଉ ମୁଁ କେତେବେଳେ କଣ ଖର୍ଚ୍ଚ କରିଦେଇଛି ନେଇକି 10,000 ସେଠୁ, ଆଉ ମୁଁ ସେ କୈଫିୟତ ତମକୁ ଦେଇପାରିବି ହେଲା। ମୁଁ ଖର୍ଚ୍ଚ କରିଦେଇଛି, ଆଉ ମୋ ଭାଇ ପଇସା ଭାବିକି ମୁଁ ଖର୍ଚ୍ଚ କରିଦେଇଛି। କିନ୍ତୁ ମୁଁ କୌଣସି କଥା ଚିନ୍ତା କରିନାହିଁ କି ଜଗ କରିନାହିଁ, କାହାକୁ କିଛି କହିମି ବୋଲି ସେ କଥା ବି ଚିନ୍ତା କରିନାହିଁ। ମୋ କତିରେ 10,000 ଟଙ୍କା ଥିଲା, ମୁଁ ନେଇ ଖର୍ଚ୍ଚ କରିଦେଇଛି।
ଯେତେବେଳେ ଜଣେ ଆସିବ, ସେ କହିବ ଯେ ସିଏ ଦେଇ ଦେଇଛି, ଭାଇ ଧର ମାଗିଥିବେ ତାଠୁ, ସେଇଠୁ ଆଉ ଶୁଣ,
ହଁ, ହୁଁ। ସେ ମାଗିଆକୁ ଯଦି ସେ ଉଲ୍ଟା ପାଲ୍ଟା କିଛି କହିଥିବ।
ମୋ କଥାଟା ଆଗେ ଶୁଣ।
ହଁ।
ସିଏ ଆସିଲା, ସେ ଧର ଆସିକି ଭାଇଙ୍କୁ କହିଥିବ, ଭାଇ ପଚାରିଥିବେ, ପଇସା ଦେଲନି ନା?
ହୁଁ। ହୁଁ। ହୁଁ।
ସେ କହିବେ ହଁ ମୁଁ ଦେଇଦେଇଛି।
ହୁଁ।
ସେଇଠୁ ଭାଇ ତୁମକୁ କେତେବେଳେ ପଚାରିଥିବେ?
ଆଜି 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 ମତେ ପଚାରିବ।
ନା ନା, ମୁଁ ଆଗ କଥା କହୁଛି।
ନା ନା, ଆଗ କାହିଁ, ଆଜି ବା।
ହଉ ଠିକ ଅଛି, ଆଜି ପଚାରିଲେ, ସିଏ ଯେତେବେଳେ ପଚାରିଥିବେ କଣ କଲା କେଳୁ ଏତେ ଦିନ ହେଲାଣି ଦେଲେନି, ସେ କଣ କଲେ?
ହଁ। ହୁଁ। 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 ହୁଁ।
ସେ ଯେତେବେଳେ ଶୁଣିଲେ, ତାପରେ ତୁମକୁ ପଚାରିଥିବେ, ସେ ସେଠି ଭାବନା ଆଉ ନେଇଥିବେ କି ସେଠି ଖର୍ଚ୍ଚ ହେଇଛି ଏଠି ଖର୍ଚ୍ଚ ହେଇଛି।
ହଁ। ହଁ। ନା, କିନ୍ତୁ ମୁଁ ଭାଇକି କହିନି, ମୁଁ କହିଛି ଭାଇ, ମତେ ଭାଇ ବହୁତ ଟେନସନରେ ପଚାରିଲେ, ତୁ ପଇସାଟା 10,000 ଟଙ୍କା ଏତେ ପଇସା କଣ କରିଦେଲୁ, ଇଏ କରିଦେଲୁ। ମୁଁ କହିଲି ଭାଇ ଆଉ ଏ ରହ, ଏଇ ଆଗ ଦେଖିବା କଥା ମୁଁ ତ କହୁଛି।
ଯେତେବେଳେ 10,000 ଟଙ୍କା ଧର ଖର୍ଚ୍ଚ ହବ,
ଶୁଣୁନୁ, ମୁଁ ଭାଇଙ୍କୁ କହିନି, ମୋ ଭାଇ ଯୋଉ ଖୋଜିଥିଲା, ତମେ ସେତେବେଳେ ରାଗିଥିଲ, ଆଉ ମୁଁ ତମକୁ କିଛି କହିପାରିନି। ମୁଁ କୁଟୁରା ହେଇକି କହିଲି, ସେ ମାନି ହେଇଥିଲା। 10,000 ଟଙ୍କା ଆଣିକି ଏଥିରୁ 2-4 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ହଉଛି ମୁଁ ଯୋଉ ମେଡିକାଲ ଯାଇଥିନି, ଆଉ 5-6 ହଜାର ଯୋଉ ଥିଲା, ଏମିତିରେ ଖର୍ଚ୍ଚ ହେଇଛି। ପୁରା ସିଜରିଂ କେସ୍।
ହେଲା ହେଲା ତ ଏଇଟା ତ ପୁରା କ୍ଲିୟର ହେଲା, ଆଉ କିଛି ତ କଥା ନାହିଁ, କିଛି ତ କଥା ନାହିଁ ୟା ଦେହରେ।
ମୁଁ କହିବିନି ବା। ନା, କିଛି ନାହିଁ, କିଛି ନାହିଁ।
ଆଉ ମୁଁ ତୁମକୁ ଆସିକି ଯେତେବେଳେ କହିଲି, ନା ନା, ମୁଁ ପଚାରିବାର କାରଣ ଯେ ଭାଇ ଯଦି ଘର କତିରେ କିଛି ଯାଇ କୁହନ୍ତି, ମୁଁ ଏଠି ମୋର କ୍ଲିୟର ଶୁଣି ଯାଇଥିଲେ ଆମର ସେଠି ଆଉ କୌଣସି ଝଗଡ଼ା ହାଣ୍ଟି ହବନି କି ଇଏ ହବନି।
ମୁଁ ତୁ କାହିଁ ମତେ ପଚାରିଲୁ? ମୁଁ ସେ ହଁ। ହଁ।
ମୁଁ ଭାଇକୁ ଏପଟରୁ କହିକି ଆମର ସଲ୍ୟୁସନ ହେଇଯାଇଥିବ ସବୁ। ମୁଁ ସେଇ ଭାବନାରେ ଆସିକି ପହଞ୍ଚିଛି। ମୁଁ ତୁମକୁ କହିନି ଏଠି ଆସ ଟିକେ ପଟା ଡାଲି ବୋଲି, ମୁଁ କହିନି ଆସ ପଳେଇ ଆସ କଥା ହେବା ଏପଟରେ ଏକୁଟିଆ। ତୁମେ ଏଠି ଆସିକି ଗରମ ହେଇକି କହୁଛ ଇଆଡୁ ସେଠୁ।
ନା ନା, ତୁ ହଉଛି ଏତେ ଟେନସନ ନବା ଦରକାର ନାହିଁ। ତୋତେ ତ କିଛି କୁହା ହଉନି, ତୁ କାହିଁ ଏତେ ଟେନସନ ନଉଛୁ?
ଯୋଉ ଘରେ ଏମିତି ବିଶୃଙ୍ଖଳା ଯଦି ଇଏ ହଉଛି, ଆମର ଘରେ କେହି ଖାଇବେନି, ଇଏ ହେବେନି, ସେଇଟା ହଉଛି ତୁମକୁ ଭଲ ଲାଗିବ, ହେଲା।
ଘରେ ବିଶୃଙ୍ଖଳା ଶୁଣୁ, ଆଉ ତା ମାନେ ମୁଁ ଗାଣ୍ଡି ମରେ କି କାହାକୁ କିଛି ନ କହିବାଟା ଠିକ ତୋ ମତରେ?
କୌଣସି କଥା ଭଲରେ କହିଲେ ହବନି, ଯଦି ଝଗଡ଼ା ହାଣ୍ଡି କଲେ ସେଇଟା କଲେ ହିଁ ଠିକ।
ଆଉ ତା ମାନେ ସେ ଗୋଟେ ଏତେ ବଡ ଲୋକ, ସିଏ ଗୋଟେ ଏତେ ବଡ ଲୋକ, ବୁଦ୍ଧିଆ ସୁଧିଆ ଲୋକ, ମୁଁ ଯାଉଛି ମେଡିକାଲ ଆମ୍ବୁଲାନ୍ସର, ମତେ 2000 ଟଙ୍କା ଦବାଟା ଠିକ?
ସେଇ ଗୋଟିଏ କଥା ହଉଛି, ସେଇ ଗୋଟେ ମନ ରଖିଛ।
ବେ କେତେ ଠିକ କେତେ? ତୁ ଏତେ ଗେଇ ହନା, କେତେ ଲୋକ କେତେ କଥା ଯାଇଛି ମୋର, ମୁଁ ତତେ ସବୁ।